ଆଜ୍ଞା ପଣ୍ଡିତ ହୋତା, କିନ୍ତୁ ଗୋଟେ ସମସ୍ତଙ୍କର ବିଶ୍ୱାସ ରହିଛି କି ଯଦି ବି କିଛି କିଣି ନ ପାରୁଛନ୍ତି ତାହେଲେ ଝାଡୁଟିଏ ମଧ୍ୟ କିଣନ୍ତୁ। ସେଥିପାଇଁ ସମସ୍ତେ ଝାଡୁ ମଧ୍ୟ କିଣିଥାନ୍ତି। ତା ଛଡ଼ା କେବଳ କିଣିବା ନା ଆଉ କିଛି ପୂଜା ବିଧିକୁ ମଧ୍ୟ ଆମେ ଅନୁପାଳନ କରିବା?
ହଁ, ଏ ଯେଉଁ ଧନତେରସ, ଧନତ୍ରୟୋଦଶୀ, ଏ ଧନତ୍ରୟୋଦଶୀରେ ଆମେ ତ ମହାଲକ୍ଷ୍ମୀଙ୍କର ପୂଜା କରୁଛେ। ମହାଲକ୍ଷ୍ମୀଙ୍କର ଆଗମନ ଯେହେତୁ ଧନ୍ୱନ୍ତରୀ ଏବଂ ମହାଲକ୍ଷ୍ମୀ ଏକ ସମୟରେ ସମୁଦ୍ରରୁ ଆଗମନ ହୋଇଥିଲେ ବା ଉତ୍ପନ୍ନ ହୋଇଥିଲେ। ଏ ଯେଉଁ ମହାଲକ୍ଷ୍ମୀଙ୍କର ପୂଜା ହେବ, ଧନର ଅଭାବ ରହିବ ନାହିଁ। ଆମେ କୌଣସି ଧାତୁ ଦ୍ରବ୍ୟ କିଣିପାରୁନାହେଁ, ସେ ସମୟରେ ଆମର ପରମ୍ପରାରେ ରହିଛି ମଧ୍ୟ ଏ ଯେଉଁ ମାର୍ଜନୀ ବା ଝାଡ଼ୁ, ଝାଡୁଟିଏ ମଧ୍ୟ, ଝାଡ଼ୁ ଦେହରେ ମଧ୍ୟ ମହାଲକ୍ଷ୍ମୀଙ୍କର ପ୍ରଭାବ ଥାଏ, ମହାଲକ୍ଷ୍ମୀଙ୍କର ଆଗମନତା ଥାଏ। ତେଣୁକରି ଆମେ ସାଧାରଣ ଲୋକ ଜାଣିପାରନ୍ତି ନାହିଁ ଯେ ଝାଡ଼ୁଟାକୁ ଆମେ କେଉଁ ଜାଗାରେ ରଖିବା, କି ପ୍ରକାର ଭାବରେ ରଖିବା, କି ପ୍ରକାର ଭାବରେ ଝାଡ଼ୁର ବ୍ୟବହାର କରିବା। ସାଧାରଣ ଜିନିଷ କିନ୍ତୁ ବଡ଼ ଜିନିଷକୁ ଆଣି ପହଞ୍ଚାଏ।
ପଣ୍ଡିତ ହୋତା, ଆପଣ କହୁଛନ୍ତି ଝାଡୁ କିଣିବା କଥା ସେଦିନ, କାରଣ ଯେଉଁମାନେ କିଛି ନ କିଣି ପାରୁଛନ୍ତି ଝାଡୁଟିଏ ମଧ୍ୟ କିଣିଥାନ୍ତି। ଝାଡୁ କାହିଁକି ଆମେ କିଣିବା?
ହଁ, ଝାଡ଼ୁ ଆମେ କାହିଁକି କିଣିବା, ଏ ଗୋଟିଏ ପ୍ରଶ୍ନ, ବଡ଼ ପ୍ରଶ୍ନ ସମସ୍ତଙ୍କ ପାଖରେ ରହିଛି। କାହିଁକିନା ଏ ଯେଉଁ ତ୍ରୟୋଦଶୀ ତିଥିରେ ଧନ୍ୱନ୍ତରୀ ମହାଲକ୍ଷ୍ମୀ ଉଭୟେ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ। ମହାଲକ୍ଷ୍ମୀଙ୍କର ଗୋଟିଏ ଜିନିଷ ରହୁଛି, ଝାଡ଼ୁ ଦ୍ୱାରା ମଧ୍ୟ ଲକ୍ଷ୍ମୀ ବାସ କରନ୍ତି। ତେଣୁକରି ସେ ମଧ୍ୟ ବହୁତ ଲୁକାୟିତ ଜାଗାରେ ରୁହନ୍ତି। ପ୍ରତ୍ୟେକ ହିନ୍ଦୁ ଶାସ୍ତ୍ର, ଆମର ଯେଉଁ ହିନ୍ଦୁ ଶାସ୍ତ୍ରରେ ଝାଡ଼ୁକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ମାର୍ଜନୀ। ତେଣୁକରି ମାର୍ଜନ କରିବା ପାଇଁ ଏ ଯେଉଁ ମାର୍ଜନୀର ଆବଶ୍ୟକ ରହିଛି। ତେଣୁକରି ଝାଡ଼ୁ ମଧ୍ୟରେ ମହାଲକ୍ଷ୍ମୀଙ୍କର ଆଗମନ ହୁଏ। ତେଣୁକରି ଯଦି ଆମେ କୌଣସି ଦ୍ରବ୍ୟ ବା ଧାତୁ ଦ୍ରବ୍ୟ କିଣି ନ ପାରୁଛେ, ତାହେଲେ ଆମେ କୌଣସି ବଜାରରୁ, କୌଣସି ଦୋକାନରୁ ଆମେ ଠିକ୍ ଏଇ ସମୟରେ, ଏ ଯେଉଁ 11ଟାରୁ 2ଟା 11 ବା 3ଟା 42ରୁ 4ଟା 28 ପର୍ଯ୍ୟନ୍ତ ଯେଉଁ ଅମୃତ ସମୟ ରହିଛି, ଏ ସମୟରେ ମଧ୍ୟ ଆମେ ଝାଡ଼ୁଟିଏ ଘରକୁ କିଣି ଆଣିପାରିବା। ଏବଂ ଖାଲି କିଣି ଆଣିଲେ କ'ଣ ହେବ? କିଣି ଆଣିବା ଏବଂ ସେଇ ଯେଉଁ ନୂଆ ଝାଡ଼ୁଟି କିଣି ଆଣିଥିବା, ସେ ନୂଆ ଝାଡ଼ୁରେ ଘରଟାକୁ ପରିଷ୍କାର କରାଇବା। ଘର ପରିଷ୍କାର କରେଇକିରି ସେ ଅଳିଆକୁ ରଖିବା, ଅଳିଆକୁ ଫିଙ୍ଗିବା ନାହିଁ, ଅଳିଆକୁ ରଖିବା, କିନ୍ତୁ ନୂଆ ଝାଡ଼ୁରେ ଘରଟିକୁ ପରିଷ୍କାର କରିବା। ଯେଉଁ ପୁରୁଣା ଝାଡ଼ୁ ରହିଛି, ତାକୁ ମଧ୍ୟ ନୂଆ ଝାଡ଼ୁ ଆସିବା ଦ୍ୱାରା ତାକୁ ଫୋପଡ଼େଇ ଦେବା ନାହିଁ, ତାକୁ ମଧ୍ୟ ଯତ୍ନ ସହକାରେ ରଖିବା। କାହିଁକିନା ଆମର ପୂଜାବିଧି ଆଗ ଟପିକରେ ଅଛି, ଆମେ କହିବା କେମିତି ପୂଜା କରାଯିବ, କେଉଁ ସମୟରେ ତାକୁ ପକାଯିବ, କି ପ୍ରକାର ବ୍ୟବହାର କରିବେ। ତେଣୁ ଝାଡ଼ୁ ଆଣିବା, ଝାଡ଼ୁ କରିକିରି ଆମେ ତାକୁ ରଖିବା। ଯଦି ପ୍ରତ୍ୟେକ ରାଶିର ବ୍ୟକ୍ତି ବା ପ୍ରତ୍ୟେକ ଏ ଜନସମାଜ କୌଣସି ଫାଇନାନ୍ସର ପ୍ରୋବ୍ଲେମ୍ ରହିଛି, ଆର୍ଥିକ ଅନାଟନ ରହିଛି, ବାରମ୍ବାର ସମସ୍ୟା ଦେଇ ଗତି କରୁଛନ୍ତି, ଯେତେ ପ୍ରକାର ପରିଶ୍ରମ କଲେ ମଧ୍ୟ, ଯେତେ ପଇସା ଆସିଲେ ମଧ୍ୟ ଦେଖୁଛନ୍ତି ପଇସା କିନ୍ତୁ ଚାଲିଯାଉଛି, ଏଥିପାଇଁ ଆପଣ ଯଦି ଝାଡ଼ୁ କିଣୁଛନ୍ତି ତାହେଲେ ତିନୋଟି ଝାଡ଼ୁ କିଣନ୍ତୁ ଏବଂ ତିନୋଟି ଝାଡ଼ୁ କିଣିଲା ପରେ ଲୁକାୟିତ ଭାବରେ କାହାକୁ ନ ଜଣାଇ ଯେକୌଣସି ମନ୍ଦିରରେ ତାକୁ ଦାନ କରନ୍ତୁ ବା ମନ୍ଦିରରେ ଦେଇଦିଅନ୍ତୁ ବା ମନ୍ଦିରରେ ରଖିଦେଇକିରି ଆସନ୍ତୁ। ଦେଖିବେ ଆପଣଙ୍କ ପାଇଁ ଯେଉଁ ଗ୍ରହଙ୍କର ପ୍ରଭାବ ରହିଛି, ଯେଉଁ ମହାଲକ୍ଷ୍ମୀଙ୍କର ଅଶାନ୍ତିର ଯେଉଁ ପ୍ରଭାବ ରହିଛି, ନିଶ୍ଚୟ ତାର ଶୁଭ ବାତାବରଣ ସୃଷ୍ଟି ହେବ। ଧନର ମଧ୍ୟ
କିନ୍ତୁ ପଣ୍ଡିତ ହୋତା, କ'ଣ ସେଇଦିନ ଆମେ କିଣିବା? ଧନତେରସ ଦିନ ଆପଣ ଯେଉଁ ଉପାୟ କହୁଛନ୍ତି, ସେଇଦିନ ଆମେ ତିନିଟି ଝାଡୁ କିଣିକି ତାକୁ ରଖିଦେଇ ଆସିବା?
ସେଇ ଧନତେରସରେ ଆମେ ତିନୋଟି ଝାଡ଼ୁ କିଣିବା ଏବଂ ତାକୁ ମନ୍ଦିରରେ ଦାନ କରିବା ବା ଉତ୍ସର୍ଗ କରିବା ବା ଲୁକାୟିତ ଭାବରେ ରଖିଦେଇ ଆସିବା।
ଓକେ।
ସେ ମନ୍ଦିରରେ ବ୍ୟବହାର କରାଯିବ ବା ମନ୍ଦିରକୁ ମାର୍ଜନ କରାଯିବ ସେ ଝାଡ଼ୁ ଦ୍ୱାରା। ଯେତେ ଦିନ ପର୍ଯ୍ୟନ୍ତ ସେ ଝାଡ଼ୁ ମାର୍ଜନ କରାଯାଉଛି, ଦେଖିବା ଆପଣଙ୍କର ଯେଉଁ ସମସ୍ୟା ରହିଛି, ଧୀରେ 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 ସେ ସମସ୍ୟା ପରିପୂର୍ଣ୍ଣ କ୍ଲିଅର ହେବ, ଆପଣ ସେ ସମସ୍ୟାରୁ ମୁକ୍ତି ପାଇବେ।